ନମସ୍କାର। ଆପଣମାନେ ଜାଣିଛନ୍ତି, ଏଇ ବେଶ କିଛି ଦିନ ଧରି ଓଡ଼ିଶାବାସୀ ଆଳୁ ସଙ୍କଟର ସମ୍ମୁଖୀନ ହୋଇଛନ୍ତି ଏବଂ କାହିଁକି ଓଡ଼ିଶାରେ ଆଳୁ ମିଳୁନାହିଁ, ଆଳୁର ଅଭାବ ଦେଖାଦେଉଛି, ଏ ନେଇକି ଗଣମାଧ୍ୟମରେ ବେଶ ଘଣ୍ଟା ଚଙ୍କଟା ଚାଲିଛି। ଏ ସବୁ ଭିତରେ ଆପଣ ଥରେ ଚିନ୍ତା କରନ୍ତୁ ଯେ ଓଡ଼ିଶା ଭଳି ଗୋଟିଏ ରାଜ୍ୟରେ କାହିଁକି ଲୋକମାନେ ବାରମ୍ବାର ଆଳୁ ସଙ୍କଟର ସମ୍ମୁଖୀନ ହେଉଛନ୍ତି? ଆଳୁ ସଙ୍କଟ ଦୂର କରିବା ପାଇଁ ସରକାର କ'ଣ କରିଛନ୍ତି ଏବଂ କାହିଁକି ଏ ସଙ୍କଟ ଏପର୍ଯ୍ୟନ୍ତ ଦୂର ହୋଇପାରୁନାହିଁ? ବାରମ୍ବାର ସଙ୍କଟ ଭୋଗୁଥିବା ଓଡ଼ିଆ ଜନସାଧାରଣ ଏନେଇ କାହାକୁ ପ୍ରଶ୍ନ କରିବେ ଏବଂ କାହାକୁ ଦାୟୀ କରିବେ? ଏ ବାବଦରେ ମୁଁ ନିର୍ଦ୍ଦିଷ୍ଟ ଭାବରେ କିଛି ତଥ୍ୟ ଆପଣଙ୍କ ସାମ୍ନାରେ ରଖିବି ଏବଂ ଆପଣଙ୍କୁ ବିନମ୍ର ଭାବରେ ଅନୁରୋଧ କରିବି, ଏ ତଥ୍ୟଗୁଡ଼ିକୁ ଟିକେ ଧୈର୍ଯ୍ୟପୂର୍ବକ ଶୁଣିବେ ଏବଂ ବୁଝିବାକୁ ଚେଷ୍ଟା କରିବେ। ପ୍ରଥମେ ଟିକେ ଆପଣଙ୍କୁ ମନେ ପକାଇଦେବି ଯେ ଆଳୁର ସଙ୍କଟ ଯାହା 2024ରେ ଆପଣ ଦେଖୁଛନ୍ତି, 2014 ମସିହାରେ ମଧ୍ୟ ଏଇଭଳି ଗୋଟିଏ ବଡ଼ ଆଳୁ ସଙ୍କଟର ସମ୍ମୁଖୀନ ହୋଇଥିଲା ଓଡ଼ିଶା। 2014 ପୂର୍ବରୁ ମଧ୍ୟ ଆଳୁ ସଙ୍କଟର ସମ୍ମୁଖୀନ ହୋଇଛି ଓଡ଼ିଶା। ମୁଁ କାହିଁକି 2014 ମସିହା କଥାଟି ଆପଣଙ୍କୁ କହିଲି? 2014ରେ ଲମ୍ବା ସମୟ ପର୍ଯ୍ୟନ୍ତ ଓଡ଼ିଶାରେ ଆଳୁର ଅଭାବ ପରିଲକ୍ଷିତ ହେଲା, ଲୋକମାନେ ବ୍ୟତିବ୍ୟସ୍ତ ହୋଇପଡ଼ିଲେ। ସେତେବେଳେ କ'ଣ ହେଇଥିଲା, ଏ ରିପୋର୍ଟଟିକୁ ଟିକେ ଦେଖନ୍ତୁ ଯେ 2014 ମସିହାରେ ଯେତେବେଳେ ଆଳୁ ସଙ୍କଟ ଓଡ଼ିଶାରେ ଦେଖାଦେଇଥିଲା, ସେତେବେଳେ ଯିଏ ମୁଖ୍ୟମନ୍ତ୍ରୀ ଥିଲେ, ଆଜି ଯିଏ ବିରୋଧୀ ଦଳର ନେତା ରହିଛନ୍ତି ନବୀନ ପଟ୍ଟନାୟକ, ସେ କ'ଣ କରିଥିଲେ ଆଳୁ ସଙ୍କଟ ଦୂର କରିବା ପାଇଁ? ଜଣେ ଦୂରଦର୍ଶୀ ନେତା ସିଏ। ସେ ତୁରନ୍ତ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଚିଠି ଲେଖିଥିଲେ ଯେ ଆଳୁ ପଠାନ୍ତୁ, କାରଣ ଆଳୁ ଟ୍ରକ୍ ପଶ୍ଚିମବଙ୍ଗରୁ ଆସିପାରିଲା ନାହିଁ ଏବଂ ଓଡ଼ିଶାରେ ସଙ୍କଟଟେ ତିଆରି ହୋଇଗଲା। ଏକଥା ସମସ୍ତେ ଜାଣନ୍ତି ଯେ ଆଳୁ ପାଇଁ ଓଡ଼ିଶା ଅଧିକନ୍ତୁ ପଶ୍ଚିମବଙ୍ଗ ଉପରେ ନିର୍ଭରଶୀଳ ହେଇ ଆସିଛି ଏବଂ ଆଜି ବି ହେଉଛି। 2014ରେ ଏ ସମସ୍ୟାଟିକୁ ସମାଧାନ କରିବା ପାଇଁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଠି ଲେଖିଦେଲେ ମମତା ବାନାର୍ଜୀଙ୍କୁ। କିଛି ଗାଡ଼ି ଆସିଲା, ପୁଣି ସପ୍ତାହେ ପରେ ଆଉ ସେଇ ସଙ୍କଟର ସମ୍ମୁଖୀନ ହେଲେ। ପୁନର୍ବାର ଅଫିସର ସ୍ତରରେ ମଧ୍ୟ ତାଙ୍କ ସହିତ ଆଲୋଚନା କରାଗଲା ପଶ୍ଚିମବଙ୍ଗ ସରକାରଙ୍କ ସହିତ ଏବଂ ଯାହା ହେଉ ଏ ସଙ୍କଟକୁ ଦୂର କରିବା ପାଇଁ ବେଶ କିଛି ଦିନ ନେଇଗଲେ ସେତେବେଳର ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାର ବା ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ସରକାର। ଆଉ ସେତିକି ବେଳେ ବ୍ୟବସାୟୀ ମହାସଂଘ କ'ଣ କହିଥିଲା, ତା ବି ଟିକେ ଆପଣଙ୍କୁ ମନେ ପକାଇଦେବି ଯେ ଚିଠି ଲେଖିଲେ ଆଳୁ ସମସ୍ୟାର ସମାଧାନ ଓଡ଼ିଶାରେ ହୋଇପାରିବ ନାହିଁ। ଆଳୁର ଉତ୍କଟ ଅଭାବ ରହିଛି, କାରଣ ଓଡ଼ିଶାରେ ଆଳୁ ଉତ୍ପାଦନ ହୋଇପାରୁନାହିଁ। ଏ କଥାଟିକୁ ସରକାର ଯେତେବେଳେ ବୁଝିଲେ, ସେତେବେଳର ସରକାର, ସେ ଗୋଟେ ବଡ଼ ମିଶନ ଆରମ୍ଭ କଲେ। ସେ ମିଶନର ନାଁ ଥିଲା ଆଳୁ ମିଶନ। ଏଇ ଆଳୁ ମିଶନର ଇତିହାସ ଟିକେ ମଧ୍ୟ ଆପଣଙ୍କୁ ମନେ ପକାଇଦେବି। 2014 ଏ ସଙ୍କଟ ପରେ ସରକାରୀ ସ୍ତରରେ ପେରୁ ଗସ୍ତ କରାଗଲା। ପେରୁ ଯେଉଁଠି ଆଳୁ ଉତ୍ପାଦନ ଭଲ ଭାବରେ ହେଇଥାଏ ଏବଂ ସାରା ବିଶ୍ୱ ପେରୁକୁ ଆଳୁ ଉତ୍ପାଦନ ପାଇଁ ଜାଣନ୍ତି। ଓଡ଼ିଶାର ଟିମ୍ ଗଲେ ପେରୁ। ପେରୁ ବୁଲିକି ସେମାନେ ଯାହା ବୁଝିଲେ ଯେ ଓଡ଼ିଶାରେ ମଧ୍ୟ ଆଳୁ ଚାଷ ହେଇପାରିବ, ବ୍ୟାପକ ପରିମାଣରେ ଆଳୁ ଚାଷ ହେଇପାରିବ, ଯଦି ସରକାର ତାକୁ ଗୋଟେ ମିଶନ ମୋଡ଼ରେ ନିଅନ୍ତି। ଏ କଥାଟିକୁ ବୁଝିକି ପେରୁରୁ ଟିମ୍ ଫେରିଆସିଲା। ପେରୁର ଇଣ୍ଟରନ୍ୟାସନାଲ ପଟାଟୋ ସେଣ୍ଟର ଗସ୍ତ କରିବା ପରେ ଓଡ଼ିଶା ସରକାରଙ୍କର ସେତେବେଳେ ଅନୁଭବ ହେଲା ଯେ ଓଡ଼ିଶାରେ ଆଳୁ ମିଶନ କରିବା ସମ୍ଭବପର ଏବଂ ତାପରେ ଆରମ୍ଭ ହୋଇଗଲା 30 ଏପ୍ରିଲ 2015ରେ ଓଡ଼ିଶା ସରକାରଙ୍କର ଆଳୁ ମିଶନ। ଏହା ମଧ୍ୟ ଗଣମାଧ୍ୟମରେ ବ୍ୟାପକ ଭାବରେ ପ୍ରଚାର ପ୍ରସାର ହେଇଛି ଯେ ଏଥର ଓଡ଼ିଶା ସରକାର ଆଳୁ ସଙ୍କଟକୁ ସାମ୍ନା କରିବାକୁ ଓଡ଼ିଶାବାସୀଙ୍କୁ ଆଉ ଦେବେ ନାହିଁ, ଆରମ୍ଭ କଲେ ଆଳୁ ମିଶନ। ସେ ଆଳୁ ମିଶନରେ କ'ଣ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା, ତା ବି ଟିକେ ଆପଣଙ୍କୁ ମନେ ପକାଇଦେବି। ସେତେବେଳେ 10 ଲକ୍ଷ ମେଟ୍ରିକ୍ ଟନ୍ ଆଳୁର ଆବଶ୍ୟକତା ଥିବାବେଳେ 8 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ୱେଷ୍ଟବେଙ୍ଗଲରୁ ଆମଦାନୀ ହେଉଥିଲା। ଅର୍ଥାତ୍ ଯାହା ଆବଶ୍ୟକ କରୁଥିଲା ତାର ଚାରି ଭାଗରୁ ଭାଗଟିଏ ଆଳୁ ମଧ୍ୟ ଉତ୍ପାଦନ ହେଉନଥିଲା ଓଡ଼ିଶାରେ। ଇଏ ହେଉଛି ସେତେବେଳର ସ୍ଥିତି ବା 2014ର ସ୍ଥିତି। ଧାର୍ଯ୍ୟ ଲକ୍ଷ୍ୟ କ'ଣ କରାଗଲା ଆଳୁ ମିଶନରେ? 2017-18 ସୁଦ୍ଧା 60,000 ହେକ୍ଟର ଜମିରେ ଆଳୁ ଚାଷ ହେବ, ଯାହା ସେତେବେଳେ ମାତ୍ର 15,000 ହେକ୍ଟର ଜମି ଭିତରେ ସୀମିତ ଥିଲା ଏବଂ ଉତ୍ପାଦନ ମାତ୍ର 2 ଲକ୍ଷ ମେଟ୍ରିକ୍ ଟନ୍ ସେତେବେଳେ ଥିଲା। 2017-18 ସୁଦ୍ଧା 11.25 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ଉତ୍ପାଦନ କରାଯିବ ବୋଲି ଧାର୍ଯ୍ୟ ଲକ୍ଷ୍ୟ କଲେ ତତ୍କାଳୀନ ସରକାର। 122ଟି କୋଲ୍ଡ ଷ୍ଟୋରେଜ୍ ସ୍ଥାପନ କରାଯିବ ବୋଲି ସେତେବେଳେ ଆଳୁ ମିଶନ ପାଇଁ ନିଷ୍ପତ୍ତି ନେଲେ ରାଜ୍ୟ ସରକାର, ଯେତେବେଳେ କି ମାତ୍ର 24ଟି କୋଲ୍ଡ ଷ୍ଟୋରେଜ୍ ଥିଲା ଏବଂ ତା ଭିତରୁ ଅନେକ କାର୍ଯ୍ୟକ୍ଷମ ମଧ୍ୟ ନଥିଲା। ଇଏ ହେଉଛି ଆଳୁ ମିଶନ କେମିତି 2015ରେ ଆରମ୍ଭ ହୋଇଥିଲା, କ'ଣ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା, ତାକୁ ମୁଁ ଆପଣଙ୍କ ପାଖରେ ରଖିଲି। ଏ ମିଶନ ଆରମ୍ଭ ହେବା ପରେ ଜଷ୍ଟ ଗୋଟେ ବର୍ଷ ପରେ 2016ରେ କିଛି ରିପୋର୍ଟ ମଧ୍ୟ ଆସିଲା। ଏ ରିପୋର୍ଟ ଦର୍ଶାଇଲା ଯେ ଆଳୁ ମିଶନକୁ କିଭଳି ଓଡ଼ିଶା ସରକାର କାର୍ଯ୍ୟକାରୀ କରୁଛନ୍ତି। ଏ ରିପୋର୍ଟକୁ ଯଦି ଭଲ ଭାବେ ଆପଣ ଟିକେ ମନେ ପକାଇବାକୁ ଚେଷ୍ଟା କରିବେ ଯେ 2015ରେ ମିଶନ ଆରମ୍ଭ ହେବା ପରେ 2016ରେ ଚାଷୀମାନେ ଅଭିଯୋଗ କଲେ ଯେ ମିଶନ ସିନା ସରକାର ଆରମ୍ଭ କଲେ, କିନ୍ତୁ ଚାଷୀଙ୍କୁ ବିହନ ମିଳୁନାହିଁ, ଚାଷୀଙ୍କୁ ସହଯୋଗ ମିଳୁନାହିଁ, ଚାଷୀଙ୍କୁ ଉତ୍ପାଦନ କରିବା ପାଇଁ ଅନ୍ୟାନ୍ୟ ସହଯୋଗ ଯୋଗାଇବାକୁ ଜିଲ୍ଲା ସ୍ତରରେ ଅଫିସରମାନେ ବା ଅଧିକାରୀମାନେ ପ୍ରସ୍ତୁତ ନୁହନ୍ତି ଏବଂ ଚାଷୀମାନେ ଯାହା ଉତ୍ପାଦନ କରୁଛନ୍ତି ତାକୁ କିଣିବା ପାଇଁ ପ୍ରସ୍ତୁତ ନୁହନ୍ତି ଆଉ ତାକୁ ସଂରକ୍ଷିତ କରିବା ପାଇଁ ମଧ୍ୟ ବ୍ୟବସ୍ଥା ନାହିଁ। 2016ରେ ରିପୋର୍ଟ ବାହାରିଲା। ବର୍ଷେ ପରେ ମିଶନକୁ କିଭଳି କାର୍ଯ୍ୟକାରୀ କରିଛନ୍ତି ତତ୍କାଳୀନ ସରକାର, ତାକୁ ଟିକେ ଆପଣ ବୁଝନ୍ତୁ। ଏବଂ 2015ରୁ 2018 ଯେଉଁ ଧାର୍ଯ୍ୟ ଲକ୍ଷ୍ୟ କରାଯାଇଥିଲା, ତାକୁ କେମିତି ସେତେବେଳର ସରକାର କାର୍ଯ୍ୟକ୍ଷମ କରିଥିଲେ, ସେ ବାବଦରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରିପୋର୍ଟ ଦେଲେ ସିଏଜି। ସିଏଜି 2019ରେ ଯେଉଁ ରିପୋର୍ଟଟି ଦେଲେ, ସେ ରିପୋର୍ଟଟିକୁ ମଧ୍ୟ ଟିକେ ଆପଣଙ୍କୁ ମନେ ପକାଇବେ ଏବଂ ସିଏଜି କ'ଣ କହିଥିଲେ, କ'ଣ ଦର୍ଶାଇଥିଲେ ସେ ରିପୋର୍ଟରେ ଏବଂ ଆଳୁ ମିଶନକୁ ଓଡ଼ିଶା ସରକାର ବା ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ସରକାର କିଭଳି କାର୍ଯ୍ୟକାରୀ କରିଥିଲା, ସେ ବାବଦରେ ସିଏଜିଙ୍କ ରିପୋର୍ଟଟିକୁ ଟିକେ ଆପଣ ଧୈର୍ଯ୍ୟର ସହିତ ଶୁଣନ୍ତୁ। ସିଏଜି ସେତେବେଳେ ଯାହା ରିପୋର୍ଟ ଦେଇଥିଲେ ଯେ ବଜେଟରେ ସରକାର ଆଲୋକେସନ୍ କରିଦେଇଥିଲେ 130 କୋଟି ଟଙ୍କାର ଆଳୁ ମିଶନ ପାଇଁ ଏବଂ ଖର୍ଚ୍ଚ କରିଥିଲେ ମାତ୍ର 26.15 କୋଟି ଟଙ୍କା, ମାତ୍ର 20%। ଇଏ ସିଏଜିଙ୍କ ରିପୋର୍ଟ। ଆଉ କେମିତି ଖର୍ଚ୍ଚ କରିଛନ୍ତି ତାକୁ ମଧ୍ୟ ସେ ଦର୍ଶାଇଛନ୍ତି। 2015-16ରେ 50 କୋଟି ଟଙ୍କା ସାଙ୍କସନ୍ କଲେ ସରକାର, ଖର୍ଚ୍ଚ ହେଇପାରିଲା ନାହିଁ 24.05 କୋଟି ଟଙ୍କା, ଅର୍ଥାତ୍ ଅଧା ଟଙ୍କା ଖର୍ଚ୍ଚ ହେଇପାରିଲା ନାହିଁ। ସେହିପରି 2016-17ରେ ବଜେଟ୍ ପରିମାଣ ବଢ଼େଇକି 60 କୋଟି କରିଦେଲେ ଏବଂ ରିଲିଜ୍ କଲେ କେତେ ନା ମାତ୍ର 15 କୋଟି ଏବଂ ଖର୍ଚ୍ଚ ହେଲା କେତେ? 2.6 କୋଟି। ଏ 2016-17ର କଥା। 2017-18ରେ ବଜେଟକୁ କମେଇ ଦେଲେ। ପ୍ରଥମେ 50 କରିଥିଲେ, ତାପରେ 60 କରିଥିଲେ, ଏବେ ବଜେଟ୍ ପରିମାଣକୁ 20 କୋଟି କରି କମେଇ ଦେଲେ ଏବଂ ଯେଉଁ 20 କୋଟି କଲେ ସେଥିରୁ ଟଙ୍କାଟିଏ ବି ଖର୍ଚ୍ଚ କଲେନି। ଏକଥା ସିଏଜି ତାଙ୍କ ରିପୋର୍ଟରେ ଦର୍ଶାଇଲେ। ତେଣୁ ଭାବନ୍ତୁ, ଆଳୁ ମିଶନକୁ କିଭଳି ମିଶନ ମୋଡ଼ରେ ନେଇଥିଲେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ସରକାର। ସେଇ ଅଡ଼ିଟ୍ ରିପୋର୍ଟ କ'ଣ କହିଲା ଯେ ଟାସ୍କ ଫୋର୍ସ କହିଥିଲା ପ୍ରଥମ 3 ବର୍ଷରେ 544 କୋଟି ଟଙ୍କାରୁ ଅଧିକ ଖର୍ଚ୍ଚ ହେବାର ଆବଶ୍ୟକତା ରହିଛି, 55ଟି କୋଲ୍ଡ ଷ୍ଟୋରେଜ୍ କରାଯିବାର ଆବଶ୍ୟକତା ରହିଛି ଏବଂ ସେଥିରୁ ମାତ୍ର 23ଟି କରିପାରିଛନ୍ତି, ଅର୍ଥାତ୍ 60% ଷ୍ଟୋରେଜ୍ ହେଇପାରିବ ନାହିଁ ବା ସଂରକ୍ଷଣ ହେଇକି ଆଳୁ ରହିପାରିବ ନାହିଁ। ସିଏଜି ତାଙ୍କ ରିପୋର୍ଟରେ ଏକଥା ଦର୍ଶାଇଲେ। ଇଏ 2019ର କଥା ମୁଁ ଆପଣଙ୍କୁ କହିଲି। 2019ରେ ସିଏଜି ଏ ରିପୋର୍ଟକୁ ଦର୍ଶାଇବା ପରେ ଓଡ଼ିଶା ସରକାର ଚେତିଲେ କି ନାହିଁ, ଏ ମିଶନକୁ କାର୍ଯ୍ୟକାରୀ କରିବା ପାଇଁ କେମିତି ଅଣ୍ଟା ଭିଡ଼ିଲେ, ସେ ସମ୍ପର୍କିତ କିଛି ତଥ୍ୟ ରଖିବି। 2021ର ଗୋଟେ ରିପୋର୍ଟ ଆପଣ ଦେଖନ୍ତୁ, ଯାହା ଅନେକ ଗଣମାଧ୍ୟମରେ ବି ଆସିଥିଲା ଯେ ସିଏଜି କହିସାରିବା ପରେ ପୁଣି ମୁଇଁ ସରକାର ଚେତିଲେ ନାହିଁ, ଆଳୁ ମିଶନକୁ କାର୍ଯ୍ୟକାରୀ କରିବାକୁ ଚାହିଁଲେ ନାହିଁ। ଗଣ୍ଡା ଗଣ୍ଡା ଅଭିଯୋଗ ସରକାରଙ୍କ ପାଖକୁ ଆସିଲା, ଅଭିଯୋଗ ଶୁଣିଲେ ନାହିଁ, ଚାଷୀଙ୍କ ସହଯୋଗ କଲେ ନାହିଁ, ଆଳୁ ଉତ୍ପାଦନ ବଢ଼େଇଲେ ନାହିଁ, ଆଳୁ ଯେଉଁ ଯାହା ଉତ୍ପାଦିତ ହେଲା ତାକୁ କିଣିଲେ ନାହିଁ, ସଂରକ୍ଷଣ କରିକି ରଖିବାକୁ ମଧ୍ୟ ଚାହିଁଲେ ନାହିଁ। ଇଏ ହେଉଛି 2021ର କଥା। ଏବଂ ସେଇ 2021ରେ ଏତେ ଗୁଡ଼ିଏ ଅଭିଯୋଗ ଆସିଗଲା, ସେତେବେଳେ ସରକାର ବ୍ୟତିବ୍ୟସ୍ତ ହୋଇପଡ଼ିଲେ ଏବଂ ବିଧାନସଭାରେ ଯିଏ ତତ୍କାଳୀନ କୃଷିମନ୍ତ୍ରୀ ଥାନ୍ତି ଡକ୍ଟର ଅରୁଣ ସାହୁ, ସିଏ ଆଳୁ ମିଶନ ନେଇକି ବଡ଼ ତଥ୍ୟଟିଏ ଦେଲେ। ସେ ତଥ୍ୟ କ'ଣ? ସେ ତଥ୍ୟଟି ହେଉଛି ଯେ ରାଜ୍ୟ ସରକାର 2015ରେ ଆରମ୍ଭ କରିଥିବା ଆଳୁ ମିଶନ ଓଡ଼ିଶାରେ ଫେଲ୍ ହେଇଗଲା। ମିଶନ ଆରମ୍ଭ କରିବା ଘୋଷଣା କଲେ କିଏ? ସେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମିଶନ ଫେଲ୍ ହେଲା ବୋଲି ଘୋଷଣା କଲେ କିଏ? ତତ୍କାଳୀନ କୃଷିମନ୍ତ୍ରୀ ଡକ୍ଟର ଅରୁଣ ସାହୁ। ଏବଂ ସିଏ କ'ଣ କହିଲେ, କାହିଁକି ଫେଲ୍ ହେଲା, ତା ମଧ୍ୟ ଟିକେ ଆପଣ ଜାଣି ରଖିବା ଦରକାର। ସେ ଯାହା କହିଲେ ଯେ ଯାହା ଓଡ଼ିଶାରେ ଆଳୁକୁ ଚାହିଦା ରହିଛି, ଯେଉଁ ଚାରି ଭାଗ ଚାହିଦା ରହିଛି, ସେଥିରୁ ଭାଗେ ମଧ୍ୟ ଓଡ଼ିଶା ଉତ୍ପାଦନ କରିବାରେ ଅକ୍ଷମ। ଏକଥା ମନ୍ତ୍ରୀ ବିଧାନସଭାରେ ଉତ୍ତର ଦର୍ଶାଇଲେ ଏବଂ ସେ କହିଲେ ପ୍ରଡକ୍ସନ୍ କେମିତି କମିଛି। 2015-16ରେ 3.02 lakhs metric ton ଥିଲାବେଳେ 17-18ରେ 2.98 ଲାଖ ମେଟ୍ରିକ୍ ଟନ୍କୁ ଖସି ଆସିଲା ଏବଂ 2018-19ରେ 2.90 ଲାଖ ମେଟ୍ରିକ୍ ଟନ୍ ଥିଲାବେଳେ 2019-20ରେ ଏହା 2.94 ଲାଖ ମେଟ୍ରିକ୍ ଟନ୍ରେ ପହଞ୍ଚିଲା ଏବଂ 55ରୁ 21ଟି କୋଲ୍ଡ ଷ୍ଟୋରେଜ୍ ମାତ୍ର ସରକାର କରିପାରିଛନ୍ତି। ସରକାରଙ୍କର ଅକ୍ଷମତାକୁ ସ୍ପଷ୍ଟ ଭାବରେ ସୂଚିତ କଲେ ତତ୍କାଳୀନ କୃଷିମନ୍ତ୍ରୀ ଡକ୍ଟର ଅରୁଣ ସାହୁ। ଏଇଭଳି ଭାବରେ ଆଳୁ ମିଶନକୁ ସରକାର କାର୍ଯ୍ୟକାରୀ କଲେ ଏବଂ ଫେଲ୍ ବୋଲି ଘୋଷଣା କଲେ। ସର୍ବଭାରତୀୟ ସ୍ତରରେ ଯଦି ଆଜି ଦିନରେ ଯାହା ଲାଟେଷ୍ଟ ରିପୋର୍ଟ ରହିଛି, ତାକୁ ଆପଣ ଦେଖିବେ, ତାହେଲେ ଆଳୁ ଉତ୍ପାଦନକାରୀ ରାଜ୍ୟମାନଙ୍କର ଯେଉଁ ତାଲିକା ଦେଖିବେ, ପ୍ରଥମ 10ଟି ରାଜ୍ୟ ଭିତରେ ଓଡ଼ିଶା ନାହିଁ, 20ଟି ରାଜ୍ୟ ଭିତରେ ଓଡ଼ିଶା ରହିଛି ଏବଂ ସେ ସ୍ଥାନ ହେଉଛି 14ତମ ସ୍ଥାନ। ଗୋଟେ ରାଜ୍ୟ ଆଳୁ ଉତ୍ପାଦନ ପାଇଁ ମିଶନ କରିବା ପରେ, ମିଶନ ମୋଡ଼ରେ ଯିବା ପରେ 20ଟି ରାଜ୍ୟ ଭିତରୁ 14ତମ ସ୍ଥାନରେ ହେଉଛି ଓଡ଼ିଶା ଏବଂ ଯାହା ଆଳୁ ଉତ୍ପାଦିତ ହେଉଛି ତାର ମାତ୍ର 0.58% କେବଳ ଓଡ଼ିଶାରୁ ଉତ୍ପାଦିତ ହେଉଛି। ଭାବନ୍ତୁ, ଓଡ଼ିଶା ଆଳୁ ମିଶନରେ କିଭଳି ସଫଳ ହେଲା। ପୁଣି କ'ଣ ହେଲା? 2024ରେ ଏବେ ସଙ୍କଟର ସମ୍ମୁଖୀନ ହେଲା ଓଡ଼ିଶା। ଏତେବେଳେ କ'ଣ କରାଗଲା ଆପଣ ଜାଣିଛନ୍ତି। ନୂଆ କରି ଆସିଥିବା ସରକାର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି ଆଳୁ ସଙ୍କଟକୁ ଦୂର କରିବା ପାଇଁ। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଭେଟିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଉ ଏତିକି ବେଳେ ପୂର୍ବ ମୁଖ୍ୟମନ୍ତ୍ରୀ ଯିଏ ଆଳୁ ମିଶନ କରିଥିଲେ ଏବଂ ଫେଲ୍ ହେଇଯାଇଥିଲେ, ସିଏ କ'ଣ କରିଛନ୍ତି? ସିଏ ଗୋଟେ ଚିଠି ଲେଖିଛନ୍ତି ମମତା ବାନାର୍ଜୀଙ୍କ ପାଖକୁ, ଆକୁଳ ନିବେଦନଟିଏ କରିଛନ୍ତି ଯେ ଓଡ଼ିଶାକୁ ଆଳୁ ଟ୍ରକ୍ ତୁରନ୍ତ ପଠାଇ ଦିଅନ୍ତୁ ଆଉ ଅଟକାନ୍ତୁ ନାହିଁ। ନବୀନ ପଟ୍ଟନାୟକ 2024 ମସିହାରେ ଚିଠି ଲେଖୁଛନ୍ତି ବିରୋଧୀ ଦଳ ନେତା ଭାବରେ। 2014 ମସିହା ପ୍ରଥମ ଆଳୁ ସଙ୍କଟ ଏତେ ଉତ୍କଟ ହେଇଥିଲା, ସେତେବେଳେ ସେ ଚିଠି ଲେଖିଥିଲେ। ଅର୍ଥାତ୍ 10 ବର୍ଷ ଧରି ନବୀନ ପଟ୍ଟନାୟକ ଚିଠି ଲେଖି ଆସୁଛନ୍ତି ଆଳୁ ସଙ୍କଟ ଦୂର କରିବା ପାଇଁ, କିନ୍ତୁ ଆଳୁ ମିଶନ ଆରମ୍ଭ କରିକି ଫେଲ୍ ହେଇଗଲେ। ଏବଂ ଯେଉଁଠୁ ଆଳୁ ଅଧିକ ଉତ୍ପାଦିତ ହେଉଛି, ଯେଉଁଠୁ ଅଧିକ ଆଳୁ ଓଡ଼ିଶାକୁ ଆସୁଛି, ସେ ରାଜ୍ୟ ହେଉଛି ୱେଷ୍ଟବେଙ୍ଗଲ। ଆପଣ ଯଦି ଦେଖିବେ ଯେ ନବୀନ ପଟ୍ଟନାୟକ ତାଙ୍କ ଶାସନ କାଳ ଭିତରେ ମମତା ବାନାର୍ଜୀଙ୍କୁ ଏମିତି ଏକାଧିକ ଚିଠି ଲେଖିଛନ୍ତି, ଏକାଧିକ ବାର ଅନୁରୋଧ କରିଛନ୍ତି, କିନ୍ତୁ ଆଳୁ ଉତ୍ପାଦନ ବଢ଼ାଇବା ପାଇଁ ଆନ୍ତରିକତା ଦେଖେଇଲେ କି? ଯେତିକି ଆନ୍ତରିକତା ମମତା ବାନାର୍ଜୀଙ୍କ ସହିତ ସମ୍ପର୍କ ରଖିବା ପାଇଁ ଦେଖିବାକୁ ମିଳିଛି ଗଣମାଧ୍ୟମରେ, ସେତିକି ଆନ୍ତରିକତା ଆଳୁ ମିଶନ କ୍ଷେତ୍ରରେ ଆପଣମାନେ ଦେଖିବାକୁ ପାଇଲେ କି? ଆଉ ଯେତେବେଳେ ପୁଣି ଗୋଟିଏ ଆଳୁ ସଙ୍କଟର ସାମ୍ନା କରୁଛି ଓଡ଼ିଶା, ସେତେବେଳେ ବିଜୁ ଜନତା ଦଳର ଜଣେ ରାଜ୍ୟସଭା ସାଂସଦ, ଯାହାଙ୍କର କୃଷି ଉପରେ ଅଗାଧ ପାଣ୍ଡିତ୍ୟ ରହିଛି, ନହେଲେ ସେ ଏଭଳି ଗୋଟେ ମନ୍ତବ୍ୟ ଦେଇନଥାନ୍ତେ, ସିଏ କ'ଣ ମନ୍ତବ୍ୟ ଦେଇଛନ୍ତି ତାକୁ ଟିକେ ଶୁଣନ୍ତୁ।
ଆରେ, ଯେତେବେଳେ ପେରୁ ଯାଇଥିଲେ ସମସ୍ତେ ଏବଂ ସ୍ୱର୍ଗତ ପ୍ରଦୀପ ମହାରଥୀ ଆସି କହିଥିଲେ ଯେ ଆମର ଯୋଉ ରହିଲା ମାଟି, ପାଣି, ପବନ, ଆମ ଆଟମୋସ୍ଫିୟର ଆଳୁ ପାଇଁ ଭଲ ନୁହଁ, ଆଳୁ ସନ୍ତସନ୍ତିଆ ମାଟିରେ ହୁଏନି। ଆଉ ମୋଷ୍ଟଲି କୋଷ୍ଟାଲ ଏରିଆ ଓଡ଼ିଶାରେ ଯୋଉଠି ଆଳୁ ହୁଏ, ସେ ମାଟି ଟିକେ ସନ୍ତସନ୍ତିଆ, ସେଇ ଭେରାଇଟିଜର ଆଳୁ ଯେ ପ୍ରିଜର୍ଭ କରି ରଖିହବ ଆମ ପାଖରେ ହୁଏ ନାହିଁ।
ଏବେ ଆପଣ ଭଲ ଭାବେ ବୁଝିପାରିଥିବେ ଯେ ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ ସୁଲତା ଦେଓ କ'ଣ କହିଲେ। ସୁଲତା ଦେଓ କହିଲେ ଯେ ଓଡ଼ିଶାର ମାଟି, ପାଣି ଏବଂ ପବନ ଆଳୁ ଚାଷ ପାଇଁ ଉପଯୁକ୍ତ ନୁହେଁ। ଏକଥା ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ ଏବେ କହୁଛନ୍ତି, ଯେତେବେଳେ ରାଜ୍ୟ ଗୋଟେ ଆଳୁ ସଙ୍କଟର ସାମ୍ନା କରୁଛି। ଏକଥା ବି ସାଂସଦ ନିଶ୍ଚିତ ଭାବରେ ଜାଣିଥିବେ। ଓଡ଼ିଶା ସରକାର ଯାହା କରିଛନ୍ତି, ଓଡ଼ିଶାବାସୀ ମଧ୍ୟ ଅନେକ ଭାବରେ ଏକଥା ଜାଣନ୍ତି। ଆପଣମାନେ ବି ଏକଥା ନିଶ୍ଚିତ ଜାଣିଥିବେ ଯେ ଓଡ଼ିଶା ସରକାରଙ୍କ ତରଫରୁ ଓଡ଼ିଶାର 30ଟି ଜିଲ୍ଲାକୁ 10ଟି ଆଗ୍ରୋ କ୍ଲାଇମେଟିକ୍ ଜୋନ୍ରେ ବିଭକ୍ତ କରାଯାଇଛି ଏବଂ ସେଇ ଯେଉଁ ଆଗ୍ରୋ କ୍ଲାଇମେଟିକ୍ ଜୋନ୍ କରାଯାଇଛି, ସେଇ ଜୋନ୍ରେ ଯେଉଁ ଜିଲ୍ଲା ଗୁଡ଼ିକ ରହିଛନ୍ତି, ସେଠି କ'ଣ ପନିପରିବା ଚାଷ ହୋଇପାରିବ ତାହା ମଧ୍ୟ ଭଲ ଭାବେ ସ୍ଥିରୀକୃତ ହୋଇଛି। ତେଣୁ ଏ କଥାଟିକୁ ମଧ୍ୟ ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ ନିଶ୍ଚିତ ଜାଣିଥିବେ। ଯଦି ସୁଲତା ଦେଓ ଜାଣିପାରିଲେ ଯେ ଓଡ଼ିଶାର ମାଟି, ପାଣି, ପବନ ଆଳୁ ଚାଷ ପାଇଁ ଉପଯୋଗୀ ନୁହେଁ ବା ଅଧିକ ଭାବରେ ଆଳୁ ଉତ୍ପାଦନ ଏଠି ହୋଇପାରିବ ନାହିଁ, ସେ କଥା ପୂର୍ବରୁ କ୍ଷମତାରେ ଥିବା ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାର କେମିତି ଜାଣିପାରିଲା ନାହିଁ? ଏବଂ ସୁଲତା ଦେଓଙ୍କର ଏ ବୟାନଟି କ'ଣ ସ୍ପଷ୍ଟ କଲା? ଯଦି ଓଡ଼ିଶାର ମାଟି, ପାଣି, ପବନ ଆଳୁ ପାଇଁ ଉପଯୁକ୍ତ ନୁହେଁ, ତାହେଲେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ସରକାର କାହିଁକି ଆଳୁ ମିଶନ କରିଥିଲେ? ଆଳୁ ମିଶନରେ ଯେଉଁ ଆନ୍ତରିକତା ଦେଖେଇଥିଲେ ତାହା ବି ଲୋକ ଜାଣିଲେ। ଆଳୁ ମିଶନ ଫେଲ୍ ହେଲା ବୋଲି ସେତେବେଳେ କୃଷି ବିଭାଗର ଦାୟିତ୍ୱରେ ଥିବା ମନ୍ତ୍ରୀ ଡକ୍ଟର ଅରୁଣ ସାହୁ କହିଲେ ଏବଂ ଏବେ ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ ଯେଉଁ କଥାଟି କହିଛନ୍ତି ଯେ ଓଡ଼ିଶା ଆଳୁ ଚାଷ ପାଇଁ ଉପଯୁକ୍ତ ନୁହେଁ, ଇଏ ପୂର୍ବ ସରକାରର ଆଳୁ ମିଶନ ପଛର ଗୁମରକୁ ଖୋଲିଲା ନା ନାହିଁ? ଆଉ ସୁଲତା ଦେଓଙ୍କ କଥାକୁ ଯଦି ଗୁରୁତ୍ୱ ଦିଆଯାଏ, ତାହେଲେ ଯେତେବେଳେ ରାଜ୍ୟ ଆଳୁ ସଙ୍କଟର ସାମ୍ନା କରୁଛି, ଏଥିପାଇଁ କାହାକୁ ଦାୟୀ କରାଯିବ ଆପଣ ଟିକେ ଚିନ୍ତା କରନ୍ତୁ। ଯେଉଁ ସରକାର ଜାଣିଥିଲେ ଯେ ଆଳୁ ଏଠି ହେଇପାରିବ ନାହିଁ ଅଧିକ ଉତ୍ପାଦିତ, ସିଏ ଆଳୁ ମିଶନ ନାଁରେ ଯେଉଁ ପ୍ରହେଳିକାଟି କଲେ, ଶହ ଶହ କୋଟି ଟଙ୍କା ରାଜକୋଷରୁ ଖର୍ଚ୍ଚ କରିବାର ଉଦ୍ୟମ କରିଥିଲେ, ପ୍ରତିନିଧି ଦଳଙ୍କୁ ପେରୁ ପଠାଇଥିଲେ, ମିଶନ ଘୋଷଣା କରିଥିଲେ ଏବଂ ମିଶନକୁ କାର୍ଯ୍ୟକାରୀ କରିପାରିଲେ ନାହିଁ। ବାରମ୍ବାର ଓଡ଼ିଶା ଆଳୁ ସଙ୍କଟର ସାମ୍ନା କରୁଛି। ଏ ପୁରା ପ୍ରକରଣରେ ସୁଲତା ଦେଓଙ୍କର ବୟାନକୁ ଯଦି ବୁଝିବାକୁ ଚେଷ୍ଟା କରାଯିବ, ତାହେଲେ ଓଡ଼ିଶାର ଜନସାଧାରଣ ଏ ସଙ୍କଟ ପାଇଁ ନବୀନ ପଟ୍ଟନାୟକଙ୍କୁ ଦାୟୀ କରିବେ ନା ନାହିଁ, ନବୀନ ପଟ୍ଟନାୟକଙ୍କୁ ଦୋଷୀ ସାବ୍ୟସ୍ତ କରିବେ କି ନାହିଁ, ଆପଣ ଟିକେ ଚିନ୍ତା କରନ୍ତୁ। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।